ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ପାଖାପାଖି ସମୟ ହେଇଯାଇଥିଲା ଦିନ 7:30। ଆଉ ଆଜି ସକାଳୁ ଉଠୁ ଉଠୁ ମୁଁ ଦେଖିଲି କି ବର୍ଷା ଜୋରସେ ହେଲାଣି। 5ଟାରେ ମୋର ଆଲାରାମ୍ ବାଜିଲା, ତ 5ଟା 15-20 ଭିତରେ ମୁଁ ଉଠିଗଲି। ଉଠିଲା ପରେ ବାହାରେ ବର୍ଷା ହେଉଛି, ତ ସେଥିଲାଗି ଆଉ ଗେଲୁ ମାମାକୁ ସ୍କୁଲ ଛାଡ଼ିବାକୁ ଇଚ୍ଛା ହେଲାନି। ତ ବାସ୍ ତାପରେ ମୁଁ ଯାଇକି କିଛି ସମୟ ପୁଣି ଶୋଇପଡ଼ିଲି। ତ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ତ 7ଟା ପାଖାପାଖି ଉଠିଲା ପରେ ମୁଁ ଉଠିଲି, ମାମାକୁ ଡାକିଲି। ବାସ୍ ସେତେବେଳକୁ ଉଠିଲା ବେଳକୁ ବର୍ଷା ଛାଡ଼ିକି ଟିକେ ଟିକେ ଖରା ଆସିଥିଲା, କିନ୍ତୁ ବାସ୍ ସେଇ ସକାଳର କିଛି ସମୟ ପାଇଁ ବାସ୍ ଟିକେ ଖରା ଆସିଥିଲା, ପାଖାପାଖି ଅଧଘଣ୍ଟେ ହେବ। ଆଉ ତାପରେ ପୁରା ଦିନ ଯାକ ସେମିତି ବର୍ଷା ପାଗ। ବର୍ଷା ହେଇନି ଅବଶ୍ୟ, କିନ୍ତୁ ପୁରା ମାନେ ମେଘୁଆ ପାଗ କରିଛି। ତ କିଛି ସମୟ ବାସ୍ ସେମିତି ଖରା ଟିକେ ନାକୁରୁ ଦେଖେଇଥିଲା ସକାଳୁ। ଆଉ ଗେଲୁ ତ ସ୍କୁଲ ଯାଇନଥିଲା, ତ ଆମେ ଟିକେ ଯେହେତୁ ଲେଟ୍ରେ ଉଠିଥିଲୁ, ଆଉ କ'ଣ କରିବୁ। ତ ବାସ୍ ମୁଁ ବ୍ରସ୍ କଲି, ମାମାକୁ ବ୍ରସ୍ କରିନେଲି, ସକାଳର ସବୁ କାମ ସାରିଲି। ତାପରେ ଆସିଗଲି ରୋଷେଇ ଘରକୁ। ରୋଷେଇ ଘର ଏମିତି କିଛି ହେଇକି ପଡ଼ିଛି, କାହିଁକିନା ପୂର୍ବ ଦିନ ରାତିରେ ମୁଁ ରୋଷେଇ ଘର କ୍ଲିନ୍ କରିନଥିଲି। ମୋର ରୋଷେଇ ଘର କ୍ଲିନ୍ କରିବାକୁ ଜମା ବି ଇଚ୍ଛା ହେଇନଥିଲା। ସେଦିନ ବହୁତ ହିଁ ମାନେ ଥକା ଥକା ଲାଗୁଥିଲା। ତ ମୁଁ ଭାବିଲି ଚାଲ ଠିକ୍ ଅଛି, କାଲି ସକାଳକୁ କରିକି ଦେବି, ମାନେ ସକାଳକୁ ରୋଷେଇ ଘର କ୍ଲିନ୍ କରିନେବି। ଏମିତିରେ ମୁଁ ଜମା ବି ରୋଷେଇ ଘର ଅସନା ପକାଏନି, ରାତିରେ ସବୁଦିନ କ୍ଲିନ୍ କରିନିଏ। ମୋତେ ଭଲ ଲାଗେନି ଜମାରୁ ରୋଷେଇ ଘର ଏମିତି ଅସଜଡ଼ା କରି ପକାଇବା ଲାଗି। କିନ୍ତୁ ମୋତେ ପୂର୍ବଦିନ ରାତିରେ ବିଲକୁଲ ବି ଇଚ୍ଛା ହେଇନଥିଲା, କାହିଁକି କେଜାଣି, କାମ କରିବାକୁ ବହୁତ ଥକା ଲାଗୁଥିଲା। ସେଥିଲାଗି ଏମିତି କିଛି ରୋଷେଇ ଘର ପଡ଼ିଥିଲା। ଆଉ ସାଙ୍ଗେ ସାଙ୍ଗେ ତାପରେ ମୁଁ ସବୁ ରୋଷେଇ ଘର କ୍ଲିନ୍ କରିନେଲି। ବାସନ ଯାହା ଯେମିତି ମାନେ ପଡ଼ିଥିଲା ମାଜିବା ଲାଗି, ସବୁ ମଜା ଧୁଆ କରିକି ରଖିନେଲି। ଏବେ ଗ୍ୟାସ୍ ସେଟ୍ କରିନେଉଛି। ଗ୍ୟାସ୍ ସେଟ୍ ହେଇସାରିବା ପରେ ନା ତାପରେ ଇଚ୍ଛା ହେଇଥିଲା ଚାହା ବନେଇବାକୁ, କାହିଁକିନା ବର୍ଷା ପାଗ ପୁରା କରିଥିଲା। ତ ସେଥିଲାଗି ଇଚ୍ଛା ହେଲା ଚାହା ପିଇବାକୁ। ତ ଫଟାଫଟ ଟିକେ ଚାହା ବସେଇ ନେଲି। ମୁଁ ଯେମିତି ଚାହା ପିଇବାକୁ କହିଲି, ତ ଅବିନାଶ ତା ସହିତ ଗେଲୁ ଦୁଇ ଜଣ ଯାକ କହିଲେ କି ଆମେ ବି ଚାହା ପିଇବୁ। ତ ମୁଁ ତାଙ୍କ ପାଇଁ ବି ଅଳ୍ପ ଅଳ୍ପ ଚାହା ବନେଇ ନେଇଥିଲି। ଆଉ ତାପରେ ଅବିନାଶ ଆଉ ଗେଲୁ ଦୁଇ ଜଣ ଯାକ ମାର୍କେଟ ଯାଇଥିଲେ ପରିବା ଆଣିବା ଲାଗି। ବର୍ଷା ଯେହେତୁ ଟିକେ କମି ଯାଇଥିଲା, ତ ସେ ନେଇକି ଆସିଥିଲେ ଦହିବରା। ସେ ଦୁଇ ଜଣ ଖାଇକି ଆସିଥିଲେ, ତ ମୋ ଲାଗି ଦହିବରା ନେଇ ଆସିଥିଲେ। ଏଠି ତ ଏମିତିରେ ବି ଜଳଖିଆ ସକାଳ ଟାଇମ୍ରେ କ'ଣ, ସନ୍ଧ୍ୟାବେଳ ଟାଇମ୍ରେ କ'ଣ, ଏତେ ତ ଭଲ ମିଳୁନି ଜମା ବି, ମାନେ ମନପସନ୍ଦର ଜଳଖିଆ ଜମା ବି ମିଳୁନି। ତ ବାସ୍ ଦହିବରା ନେଇକି ଆସିଥିଲେ, କିନ୍ତୁ ମୋତେ ଏତେ ବି ତା'ର ଟେଷ୍ଟ ଭଲ ଲାଗିନଥିଲା ଜମା ବି। ତ ଯେହେତୁ ଆଣିଛନ୍ତି, ତାକୁ ହେଲା ସକାଳର ଜଳଖିଆ ଭାବରେ ଆଉ କିଛି ସେମିତି ବନେଇ ନଥିଲି। ଚାହା ସହିତ ମୁଁ ବାସି ପୁରୀ ଖାଉଥିଲି। ତ ପୂର୍ବଦିନ ରାତିରେ ପୁରୀ ବନେଇଥିଲି, ତ ସିଏ କିଛି ରହିଯାଇଥିଲା। ତ ବାସ୍ ବାସି ପୁରୀ ତା ସହିତ ଚାହା ଖାଇଲି, ବହୁତ ହିଁ ଭଲ ଲାଗିଲା ମୋତେ। ତା ସହିତ ଦହିବରା ବାସ୍ କିଛି ଟିକେ ଖାଇଲି, ଆଉ ହେଲା ଭଲ ଲାଗିଲାନି, ଖାଇନଥିଲି ଦହିବରା। ତ ଇଏ ରହିଥିଲା ଆମର ସକାଳର ଜଳଖିଆ। ଆଜି ମୋତେ କିଛି ସେମିତି ଜଳଖିଆ ବନେଇବାକୁ ପଡ଼ିନଥିଲା, ବାସ୍ ଚାହାରେ ହିଁ ଆମର କାମ ଚଳିଯାଇଥିଲା। ତାପରେ ମୁଁ ଆସିକି ବସିଗଲି ମାମାକୁ ପାଠ ପଢ଼ାଇବା ଲାଗି। ଆଉ ଆଜି ପାଗ ଏତେ ମାନେ ଖରାପ କରିଛି, କୋହଲା ପାଗ କରିଛି, ସାଙ୍ଗେ ସାଙ୍ଗେ ମାନେ ସକାଳୁ ଗାଧୋଇବାକୁ ଇଚ୍ଛା ହେଉନଥିଲା। ତ ଭାବିଲି ମାମା ତ ଆଜି ସ୍କୁଲ ଗଲାନି, ତ ଚାଲ ତାକୁ କିଛି ସମୟ ବସିକି ପାଠ ପଢ଼େଇନି, ଆଉ ତାପରେ ଯାଇକି ଗାଧୁଆ ପାଧୁଆ ଯାହା ଯେମିତି ହେବ। ତ ଅବିନାଶ ବି ସେଠି ସାଇଡ଼୍ରେ ବସିକି ତାଙ୍କର କାମ କରୁଥିଲେ। ଆଉ ସିଏ ତାପରେ ବାହାରିଗଲେ ତାଙ୍କର ଅଫିସ୍, ମାନେ ଗାଧେଇକି ତାଙ୍କର ସେ ତାଙ୍କର ଅଫିସ୍ ବାହାରିଗଲେ। ଆଉ ମାମାକୁ ମୁଁ ଆସିକି ବସିକି ପାଠ ପଢ଼େଇଲି। ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଗେଲୁ ମାମା ତାର ବସିକି ପଢ଼ିଲା। ଏବେ ଆଉ ବେଶୀ ଟେନସନ୍ ଦେଉନି ମାନେ ପାଠ ପଢ଼ିବାରେ। ତାକୁ କହିଲେ ବାସ୍ ଲେଖିଦେ କି ପଢ଼ିଦେ, ତ ସିଏ ଆରାମସେ ବସିକି ତାର ପଢ଼ୁଛି। ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି ସେ ବସିକି ପାଠ ପଢ଼ିଥିଲା। ଆଉ ତାପରେ ମୋତେ କହିଲା କି ମାମା, ମୋତେ ଟିକେ ମେହେନ୍ଦି ଲଗେଇଦେ। ତ ତାପରେ ମୁଁ ବସିକି ତାକୁ ମେହେନ୍ଦି ଲଗେଇଲି। ଆଉ ସେତେବେଳେ ପର୍ଯ୍ୟନ୍ତ ମୁଁ ଗାଧେଇ ବି ନଥିଲି। ପାଖାପାଖି ସେତେବେଳକୁ ହେଇଯାଇଥିଲା 10:30, 11ଟା ପାଖାପାଖି ହେଇଯାଇଥିଲା। ସେତେବେଳେ ପର୍ଯ୍ୟନ୍ତ ମୁଁ ଗାଧେଇ ନଥିଲି, ବାସ୍ ତାକୁ ବସିକି ମେହେନ୍ଦି ଲଗେଇଦେଲି ସେମିତି। ଆକ୍ଚୁଆଲି ମାମାକୁ ପାଠ ପଢ଼େଇ ସାରିବା ପରେ ନା ସେମିତି କିଛି କାମ ନଥିଲା, ଆଉ ମୋତେ ଗାଧେଇବାକୁ ବି ଇଚ୍ଛା ହେଉନଥିଲା, ଯେହେତୁ ଏତେ କୋହଲା ପାଗ କରିଥିଲା। ତ ମୁଣ୍ଡରେ ଯାଇକି ତେଲ ଲଗେଇଲି, ମୁଣ୍ଡ ସଫା କରିବାର ଥିଲା, ତ ମୁଣ୍ଡରେ ଯାଇକି ବହୁତ ସାରା ତେଲ ଲଗେଇକି ମାଲିସ କରିନେଲି। ଆଉ ତାପରେ ଆସିଗଲି ରୋଷେଇ ଘରକୁ। ଓ ଚାହା ପିଇଥିଲୁ, ତ ଯାହା ଯେମିତି ଦୁଇ ଚାରି ଖଣ୍ଡ ବାସନ ପଡ଼ିଯାଇଥିଲା, ତ ତାକୁ ସବୁ ବି ମଜା ଧୁଆ କରିକି ରଖିନେଲି। ସକାଳେ ଯାହା ଯେମିତି ବାସନ ମାଜିକି ରଖିଥିଲି, ତାକୁ ବି ସବୁ ବାସନ ଷ୍ଟାଣ୍ଡରେ ସେଟ୍ କରିଦେଉଛି, କାହିଁକିନା ଗାଧୋଇବାକୁ ଯେହେତୁ ଇଚ୍ଛା ହେଉନି, କିଛି ନା କିଛି କାମ କରି ନେବାକୁ ଇଚ୍ଛା ହେଉଛି। ଆଉ ବିଲକୁଲ ବି ମାନେ ଏତେ କୋହଲା ପାଗରେ ଏତେ ଜଲ୍ଦି ଜଲ୍ଦି ଗାଧୋଇବାକୁ ହିଁ ଇଚ୍ଛା ହେଉନି। ଜଲ୍ଦି ମାନେ ପାଖାପାଖି ତ ସେତେବେଳକୁ 11:30 ହେଇଗଲାଣି, ହେଲେ ବି ମୋତେ ଜମା ବି ଇଚ୍ଛା ହେଉନଥିଲା ଗାଧୋଇବା ଲାଗି। ଏତେ ଲେଟ୍ ଲେଟ୍ କରୁଥିଲି, ଯେହେତୁ ମୁଣ୍ଡରେ ପୁଣି ତେଲ ଲଗେଇଲି ମୁଣ୍ଡ ସଫା କରିବି ବୋଲି, ତ ସିଏ ଆହୁରି ଘଣ୍ଟାଏ ପାଖାପାଖି ବସିଯିବି। ତ ମୁଁ ତ ସେଦିନ ବୋଧହୁଏ 12ଟା ପରେ ଯାଇକି ଗାଧେଇଥିଲି ଏତେ ଲେଟ୍ରେ। ତ ଅବିନାଶ ଅଫିସ୍ ଗଲାବେଳକୁ ଯେଉଁଦିନ ସେ ଆଗେ ଗାଧେଇ ପଡ଼ୁଛନ୍ତି ଜଲ୍ଦି, ତ ସେ ଠାକୁର ପୂଜା କରିଦେଇକି ପଳାଉଛନ୍ତି। ଆଉ ସେଥିଲାଗି ମୋର ମାନେ ଲେଟ୍ରେ ଗାଧେଇଲେ ବି କିଛି ଫରକ ହିଁ ପଡ଼ୁନି। ତ ବାସ୍, ତାପରେ ମୁଁ ମୋର ବାସନ ଯାହା ଯେମିତି ପଡ଼ିଥିଲା ସେସବୁ ମଜା ଧୁଆ କରିନେଉଛି। ଆଉ ଗେଲୁ ମାମା ତାର ପାଠ ପଢ଼ି ସାରିକି ସେ ତାର ମେହେନ୍ଦି ଲଗେଇଛି, ଆଉ ମେହେନ୍ଦି ଲଗେଇକି ସେ ତାର ଖେଳକୁଦ କରିବାରେ ଲାଗିଛି। ଏଠି ମୋର ବାସନ ସବୁ ମଜା ଧୁଆ ହେଇଗଲା। ତ ତାକୁ ସବୁ ମୁଁ ତାପରେ ଯାହା ଯେମିତି ଅଳ୍ପ ଟିକେ ଅସନା ହେଇଥିଲା, ତାକୁ ସବୁ ମୁଁ କ୍ଲିନ୍ କରି ନେଉଛି। ତାପରେ ହେଲା କ୍ଷୀରବାଲା ସେ ସମୟରେ ଆଣିକି କ୍ଷୀର ବି ଦେଇଯାଇଥିଲେ। ତ ବାସ୍, କ୍ଷୀର ତାକୁ ମୁଁ ହେଲା ଗରମ କରି ନେଉଛି, କାହିଁକିନା ମୋତେ କିଛି ନା କିଛି କାମ କରିବାର ଅଛି। ଯେହେତୁ ଏବେ ଗାଧେଇବାର ନାହିଁ, ତ ମୁଁ ଭାବିଲି ଚାଲ ଏକାଥରେ ସବୁ କାମ ସାରିନିଏ, ରୋଷେଇ ବି ସାରିନିଏ। ଭାତ ବନେଇବାର ଥିଲା, ତ ଭାତ ଫାତ ସବୁ ବନେଇ ନେବି, ତ ତାପରେ ଯାଇକି ଏକାଥରେ ଗାଧେଇବି। କାହିଁକି ବା ଏଇଖିଣା ଅଯଥା ଘଣ୍ଟାଏ ବସିବି? ଯେହେତୁ ମୁଣ୍ଡରେ ତେଲ ଲଗେଇଛି, ତ ଗାଧେଇବାର ନାହିଁ, ଏବେ ଲେଟ୍ରେ ଟିକେ ଗାଧେଇବି। ତ ସେଥିଲାଗି କ୍ଷୀର ବି ଗରମ କରି ନେଉଛି। ଆଉ ତାପରେ ଭାତ ବି ବନେଇଦେଲି। ବନେଇ ଦେଇକି ତାପରେ ଗଲି ଗାଧେଇବା ଲାଗି। ବାସ୍, ଗାଧେଇକି ପଳେଇ ଆସିଲି, ମୁଣ୍ଡ ବି ସଫା କରି ନେଇଛି। ସେ ପର୍ଯ୍ୟନ୍ତ ମୋ ମାମା ତା ମେହେନ୍ଦି ହାତ ଧୋଇ ନଥିଲା, ଆଉ ମୋତେ ପୁରା ଚିଡ଼େଇ ଦେଲାଣି କି ମାମା, ଆସ ଜଲ୍ଦି, ମୋ ହାତ ଧୋଇବୁ। କାହିଁକିନା ସେ ମେହେନ୍ଦି ଲଗେଇଲେ ନା ବହୁତ ସମୟ ଜମା ବି ରହିପାରେନି। ତ କିଛି ସମୟ ରହିବ, ତାପରେ ମାନେ ପାଖାପାଖି 10ରୁ 15 ମିନିଟ୍ ବାସ୍ ହାତରେ ମେହେନ୍ଦି ଲଗେଇବ, ତ ତାପରେ କହିବ ଧୋଇବା ଧୋଇବ, ହାତ ଧୋଇବା ଲାଗି। ତ ବହୁତ ହିଁ ମୋତେ ବ୍ୟସ୍ତ କରି ପକାଉଥିଲା। ମୁଁ କହିଲି ରହ, ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି, ଟିକେ ସମୟ ବାଦ ତ ହାତ ଧୋଉଛି। କିନ୍ତୁ ତାର ନାଇଁ ଜିଦି, ଏକା ଜିଦି, ନାଇଁ ମୋତେ ଏବେ ହେଲା ହାତ ଧୋଇଦେ। ତ ବାସ୍, ମୁଁ ତାକୁ ହେଲା ହାତ ଧୋଇବି ବୋଲି ଟିକେ ୱେଟ୍ କରେଇଲି। ମୁଁ କହିଲି ରହ, ସାଙ୍ଗେ ସାଙ୍ଗେ ମୁଁ ଟିକେ ହେଲା ରେଡ଼ି ହେଇଯାଏ, ତାପରେ ହେଲା ତ ହାତ ଯାଇକି ଧୁଆଇଦେବି। ମେହେନ୍ଦି ନାଇବାକୁ ବହୁତ ହିଁ ଇଚ୍ଛା କରେ, ତ କାଲି ଜିଦି କରିକି ନେଇକି ଆସିଥିଲା ମେହେନ୍ଦି, ଆଉ ମେହେନ୍ଦି ବି ଆଜି ଲଗେଇଲା, କିନ୍ତୁ ଧୋଇବାକୁ ବହୁତ ହିଁ ବ୍ୟସ୍ତ। ତ ବାସ୍, ମୁଁ ହେଲା ଗାଧେଇକି ଆସିକି ଏବେ ଟିକେ ମୋର ଯାହା ସେମିତି ଫେସ୍ରେ ଲଗେଇବା କଥା ତାକୁ ସବୁ ମୁଁ ଏବେ ଲଗେଇ ନେଉଛି। ବାସ୍, ଏବେ ମୁଁ ପୁରା ରେଡ଼ି। ଆଉ ତାପରେ ବି ଯାଇକି ମାମାର ହାତ ବି ଧୁଆଇଦେଲି। ତ ତାପରେ ହେଲା ଏଇ ଯେଉଁ ମଙ୍ଗଳସୂତ୍ର ହେଲା ଟିକେ ଚେଞ୍ଜ କରିବାର ଥିଲା, ତ ଗୋଟେ ପୁରୁଣା ମଙ୍ଗଳସୂତ୍ର ଲଗେଇଥିଲି, ମଙ୍ଗଳସୂତ୍ରଟା ଆକ୍ଚୁଆଲି ଛିଡ଼ି ଯାଇଥିଲା। ତ ମାର୍କେଟ ଯାଇଥିଲି, ତ ଦୁଇଟା ପୁରା ସୁନ୍ଦର ସୁନ୍ଦର ମଙ୍ଗଳସୂତ୍ର ଆଣିଥିଲି। ତା ସହିତ ଦେଖନ୍ତୁ କେତେ ସାରା ଚୁଡ଼ି ନେଇକି ଆସିଛି। ବହୁତ ହିଁ ସୁନ୍ଦର ଦେଖାଯାଉଛି ସେ ଚୁଡ଼ି ଗୁଡ଼ାକ, ବହୁତ ବଢ଼ିଆ ଦେଖାଯାଉଛି। ରେଡ଼୍ ଆଉ ବ୍ଲୁ କଲର୍ର ଚୁଡ଼ି ନେଇକି ଆସିଥିଲି। ମୋତେ ରେଡ଼୍ ଆଉ ବ୍ଲୁ କଲର୍ର ଚୁଡ଼ି ବହୁତ ହିଁ ଭଲ ଲାଗେ। ତା ସହିତ ଏଇ ଯେଉଁ ସାଇଡ଼୍ରେ ଏଇ ମୋଟା ମୋଟା ଚାରିପଟ ଚୁଡ଼ି ଅଛି ନା, ସିଏ ବି ବହୁତ ସୁନ୍ଦର ଲାଗୁଥିଲା। ଏଇ ଚୁଡ଼ିକୁ ମ୍ୟାଚ୍ କରିକି ଆଣିଥିଲି, ବହୁତ ହିଁ ବଢ଼ିଆ ଦେଖାଯାଉଥିଲା। ତା ସହିତ ଏଇ କ୍ୟୁଟ୍ କ୍ୟୁଟ୍ ମଙ୍ଗଳସୂତ୍ର ଦୁଇଟା ବି ଆଣିଛି। ପୁରା ଛୋଟ ଛୋଟ ମଙ୍ଗଳସୂତ୍ର ଅଛି ଆଉ ବହୁତ ହିଁ ବଢ଼ିଆ ଦେଖାଯାଉଥିଲା, ପୁରା କ୍ୟୁଟ୍ କ୍ୟୁଟ୍ ଦେଖାଯାଉଥିଲା। ତ ଦୁଇଟା ନେଇକି ପଳେଇ ଆସିଥିଲି। ତା ସହିତ ଏ ଚୁଡ଼ି ବି ଆଣିଥିଲି ରେଡ଼୍ କଲର୍ର, ମାନେ ବ୍ଲୁ ଚୁଡ଼ି ଯେମିତି ଡିଜାଇନ୍, ରେଡ଼୍ର ବି ସେମିତି ଡିଜାଇନ୍ ଆଣିଥିଲି, ପୁରା ସେମ୍ ସେମ୍, ବହୁତ ବଢ଼ିଆ ଦେଖାଯାଉଥିଲା। ତ ବାସ୍, ଏତିକି ସାରା ଚୁଡ଼ି ନେଇକି ପଳେଇ ଆସିଲି। ତା ସହିତ ସେ ମୋଟା ମୋଟା ଚୁଡ଼ି ଲାଲର ଚାରିପଟ ବି, ତାକୁ ବି ନେଇକି ଆସିଛି। ତ ବାସ୍, କାଲି ଇଭିନିଂ ଟାଇମ୍ରେ ଆମେ ଯାଇଥିଲୁ ମାର୍କେଟ, ତ ଏମିତି କିଛି କିଣାକିଣି କରିବାର ଥିଲା, ତ ବାସ୍ ଏସବୁ ଜିନିଷ ନେଇକି ଆସିଲି। ଆଉ ସେସବୁ ରଖି ରୁଖା ଦେଇକି ତାପରେ ମୁଁ ଆସି ଯାଇଥିଲି ରୋଷେଇ ଘରକୁ, କାହିଁକିନା ଗାଧୋଇ ସାରିଥିଲି, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ତ ଏବେ ହେଲା ମୁଁ ଖାଇବି। ଆଉ ଆଜି ଖାଇବାରେ ବାସ୍ ଖାଲି ଭାତ ସହିତ ଆଳୁ ସିଝା ଅଛି, ଆଉ କିଛି ଖାଇବାର ନାହିଁ, କାହିଁକିନା ଅବିନାଶ ବାବୁ ଆଜି ନାହାନ୍ତି ଘରେ, ତ ସେଥିଲାଗି ଆଉ କିଛି ବନେଇ ନଥିଲି। ତା ପୂର୍ବରୁ ମାମାକୁ ମୁଁ ଖୁଆଇ ଦେଇଥିଲି, ଆଉ ମୁଁ ହେଲା ଏବେ ଖାଉଛି। ଭାତରେ ପକାଇଦେଲି ଗୁଆ ଘିଅ। ବହୁତ ହିଁ ଭଲ ଲାଗେ ଘିଅ ପକାଇକି ଭାତ ଖାଇବାକୁ, ଗରମ ଭାତ ସ୍ପେଶାଲି ଆଳୁ ସିଝା ଲଗେଇକି ମୋତେ ବହୁତ ହିଁ ଭଲ ଲାଗେ ଖାଇବାକୁ। ତ ବାସ୍, ମୁଁ ଗଲି ଖାଇବା ଲାଗି ଆଉ ଭିଡ଼ିଓ ବି ଏଣ୍ଡ କଲି। Bye bye.